ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଅଥେଣ୍ଟିକ୍ ରେସିପି। ଏ ଗରମ ଦିନ ସରୁଥିବା ପୂର୍ବରୁ ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ଏଇଟା ମାନେ ନାହିଁ ଯେ ଆପଣମାନେ କେବଳ ଶୀତ ଦିନରେ ହିଁ ଆପଣମାନେ କାଞ୍ଜି କରିକି ଖାଇପାରିବେ। ଏଇ ରେସିପିଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। କାଞ୍ଜି ପାଇଁ ମୁଁ ଏଠି ନେଇଛି ଭଣ୍ଡା, ଆଳୁ, ବାଇଗଣ, କଖାରୁ, ବନ୍ଧାକୋବି ନେଇ ତାକୁ ଭଲ ଭାବରେ କାଟି ନେଇ ଏବେ ଗୋଟେ କଡ଼େଇରେ ତାକୁ ଏବେ ସିଝେଇ ଦେଲି ଲୁଣ ଦେଇକି। ତାପରେ ମଝିରେ ଦେଖନ୍ତୁ, ପରିବାଟି ଅଧା ସିଝିବା ପରେ ତାପରେ ଦେଇଦେଲି ମୁଁ ଏଠି ବାଇଗଣ ଦେଇଦେଲି। ଦେଖିପାରୁଥିବେ, ବାଇଗଣ ଦେଲା ପରେ ଏବେ କ'ଣ କରିବା? ଖୁବ୍ ଭଲସେ ପୁରା ଭଲ ଭାବରେ ଘାଣ୍ଟି ନେବା। ଦେଖିପାରୁଥିବେ, ଘାଣ୍ଟି ନେଲା ପରେ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଏପଟେ ଚାଲନ୍ତୁ ପ୍ରିପାରେସନ୍ କରିବା। ଆମେ ଏଠି ମୁଁ ଖୁଦ ଚାଉଳ ନେଇନି, ଏଠି ନେଇଛି ଭାତ ନେଇଛି। ଆମେ ଯେଉଁ ଗରମ ଭାତ ରାନ୍ଧିଥିଲେ ସେ ଭାତରୁ ଅଳ୍ପ ଆଣିଛି। ତାପରେ ଗାଳି ରଖିଥିବା ପେଜ, ଭାତ ପେଜକୁ ମିଶାଇ ମୁଁ ଭଲସେ ହାତରେ ଚକଟି ନେଇ ତାକୁ ଏବେ ଆଡ଼୍ କରିଦେଲି। ସେଇ ସିଝେଇ ରଖିଥିବା ପରିବା ଦେହରେ ଆପଣମାନେ ତାକୁ ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ଏବେ ଘାଣ୍ଟି ନେବେ। ଦେଖିପାରୁଥିବେ, ଏଇଟା ବହୁତ ସିମ୍ପଲ୍ ରେସିପି ଆଉ ବହୁତ ଶୀଘ୍ର ବି ଏଇଟା ହେଇଯିବ। ଆମର ଚାଉଳ ହେଇଥିଲେ କ'ଣ ହେବ, ଆମର ନା ଡେରି ହେଇଥାନ୍ତା। ତ ଏଠି ମୁଁ ନେଇଛି ଭାତ ନେଇଛି। ତ ତାପରେ ଘାଣ୍ଟିଲା ପରେ ତା ଦେହରେ ଦେଇଦେବା ଆମେ ହଳଦୀ। ତ ହଳଦୀ ଏଠି ଦେଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ସେମ୍ ପ୍ରୋସେସ୍ରେ ଦେବେ। ହଳଦୀ ଦେଲା ପରେ ତାକୁ ଏବେ ଭଲ ଭାବରେ ପୁରା ଘାଣ୍ଟି ନେବେ ଆଉ ସାଇଡ଼୍ କରି ନେବେ। ତାପରେ ଏପଟେ ଏକ କଡ଼େଇରେ କ'ଣ କଲି, ତେଲ ଟିକେ ନେଇଥିଲି। ତେଲ 2 ଚାମଚ ଦେଇ ତାକୁ ଏବେ ପଞ୍ଚ ଫୁଟଣ ଦେଇଦେବେ। ଆପଣମାନେ ଚାହିଁଲେ ବି ଏଠି ଶୁଖିଲା ଲଙ୍କାକୁ ଆଡ଼୍ କରିପାରିବେ। ମୁଁ ଏଠି ଶୁଖିଲା ଲଙ୍କା ଆଡ଼୍ କରିନି। ଭୃସଙ୍ଗ ପତ୍ର ଦେଲା ପରେ ଏଠି ଛେଚି ରଖିଥିବା 8ରୁ 10 କୋଲା ରସୁଣକୁ ମୁଁ ଏଠି ଆଡ଼୍ କରିନେଲି। ରସୁଣର ଫ୍ଲେଭରଟି ତ ଆପଣମାନେ ଜାଣିଥିବେ କେତେ ବଢ଼ିଆ ବାସ୍ନା ହୁଏ। ଆଉ ଏ କାଞ୍ଜିରେ ଖାସ୍ କରିକି ରସୁଣ ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ତ ରସୁଣ ଟିକେ ମାନେ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆପଣମାନେ ତାକୁ ଭାଜି ନେବେ। ଦେଖିପାରୁଥିବେ, ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି ଆପଣମାନେ ସେମିତି ପ୍ରୋସେସ୍ରେ କରିବେ ତ ନିହାତି ସହଜ ଆସିବ। ତ ତାପରେ ଆମେ କାଟି ରଖିଥିବା ପିଆଜକୁ ଏଠି ଦେଇଦେଲି। ପିଆଜର ସେପ୍କୁ ମୁଁ ଲାଛା ଟାଇପ୍ର କରିଥିଲି। ତାକୁ ପିଆଜକୁ ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ମୁଁ ଘାଣ୍ଟି ନେଲି। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିଛି କଞ୍ଚା ଲଙ୍କା ଆଡ଼୍ କରିଛି ଆଉ କଞ୍ଚା ଲଙ୍କା 6ରୁ 7ଟି ଆଡ଼୍ କରିଛି। ଆପଣମାନେ ଚାହିଁଲେ ବି ଏଠି ଶୁଖିଲା ଲଙ୍କା ଆଡ଼୍ କରିପାରିବେ କି ଲଙ୍କା ଗୁଣ୍ଡ ବି ଆପଣମାନେ ଆଡ଼୍ କରିପାରିବେ। ତ ତାପରେ ମୁଁ ଏଠି ଟମାଟୋ ଦେଇ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଘାଣ୍ଟି ନେଲା ପରେ ଏଇଟା ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ଥରେ ନିଶ୍ଚିତ କରିକି ଖାଆନ୍ତୁ, ଜାଣିପାରିବେ କେତେ ବଢ଼ିଆ ବାସ୍ନା ହୁଏ ଆଉ ବହୁତ ବହୁତ ବଢ଼ିଆ ଲାଗେ। ତ ତାପରେ ଏଠି ମୁଁ ଦେଇଦେଲି ଲଙ୍କା ଗୁଣ୍ଡ ଦେଇଦେଲି। ମୋତେ ଯେହେତୁ ଟିକେ ସ୍ପାଇସି ଦରକାର, ତ ଏଠି ଲଙ୍କା ଗୁଣ୍ଡ ଦେଇ ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେଲି। ତାପରେ ଏଠି କଲର୍ ଲଙ୍କା ଗୁଣ୍ଡ ଦେଲେ କ'ଣ ହେବ ନା, ମାନେ କାଶ୍ମୀରୀ ଚିଲି ଯେହେତୁ ଆମର ଟିକେ କଲର୍ ବହୁତ ବଢ଼ିଆ ଆସିବ। ତ ଏଠି ଘାଣ୍ଟି ନେଲା ପରେ ଦେଖିପାରୁଥିବେ, ଏବେ ମୁଁ ଆଡ଼୍ କରିଦେବି ଆମେ ଯେଉଁ ସିଝେଇ ରଖିଥିବା କାଞ୍ଜି। ସିଝେଇ ରଖିଥିବା କାଞ୍ଜିକୁ ଏଇଠି ମୁଁ ଆଡ଼୍ କରିଦେଲି। ଦେଖିପାରୁଥିବେ, ସେଇ ଫୁଟଣ ସବୁତକ ମୁଁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ଘାଣ୍ଟି ନେଲି। ଦେଖନ୍ତୁ, କେତେ ମାନେ ବଢ଼ିଆ ଭାବରେ ଆମର ଏଇ ଯେଉଁ କାଞ୍ଜିର ମାନେ କଲର୍ଟି ବହୁତ ବଢ଼ିଆ ଚେଞ୍ଜ ହେଇଗଲାଣି। ତାକୁ ଏବେ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦେଲି। ତ ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତାପରେ ଲାଷ୍ଟରେ ମୁଁ ଏଠି ଆଡ଼୍ କଲି ଆମ୍ବୁଲ। ଦେଖନ୍ତୁ, ଆମ୍ବୁଲ ଏଠି 2 ଖଣ୍ଡ ଦେଇ ମୁଁ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେଲି। କାହାକୁ କାହାକୁ ଏଇ କାଞ୍ଜିର ରେସିପି ପସନ୍ଦ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମର ପୁରାପୁରି କାଞ୍ଜିଟି ବଢ଼ିଆ ଭାବରେ ଆମର ପୁରା ଫୁଟି ଆସିଲାଣି। ଦେଖିପାରୁଥିବେ ଏଇ ଟାଇପ୍ର। ପୁଣି ଥରେ ନେଇ ଆସିବି ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।